ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭଲ ଭିଡ଼ିଓରେ ବହୁତ ସାରା ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଶୀତ ଲାଗୁଛି ନା ନାହିଁ? ଆକ୍ଚୁଆଲି ବର୍ତ୍ତମାନ ତ ଆରମ୍ଭ ହେଇଛି ଶୀତର। ସେତିକିରେ ଦେଖ, ମୋତେ ଏତେ ଶୀତ ଲାଗୁଛି। ହାଇ ଦେଖ, ବେଳା ବାହାରି ଗଲାଣି, ମୁଁ ଏବେ ବି ସୁଇଟର ପିନ୍ଧି ରହିଛି। ଯେତେ ବି ମୋତେ ଶୀତ ଲାଗୁ। ଆଉ ଆପଣମାନଙ୍କୁ ଶୀତ ଲାଗୁଛି ନା ନାହିଁ, କମେଣ୍ଟ କରି ନିହାତି କହିବେ। ସତରେ ବର୍ତ୍ତମାନ ଦେଖ, ଶୀତର ଆରମ୍ଭ ହେଇଛି, ଆହୁରି ତ ଟାଇମ୍ ଅଛି, ସେତେବେଳକୁ କ'ଣ ହେବ କେଜାଣି ମୋର ଅବସ୍ଥା। ମୋର ତ ଶୀତରେ ପୁରା ଏବେ ମୁଁ ସୁଇଟା ଛାଡ଼ୁନି ପୁରା। ଯେତେବେଳକୁ ମୁଁ ପାଣି ଦେଖେ ନା, ମୁଁ ଗାଧେଇବିନି ଏମିତି ମୋତେ ଇଚ୍ଛା ହୁଏ। ହେଲେ କ'ଣ କରିବା, ଶୀତ ଦିନେ ନ ଗାଧେଇଲେ ନା ପେଟ ଗରମ ହେଇଯାଏ। ସାଙ୍ଗମାନେ, ଶୀତ ଦିନେ ଆପଣମାନେ ବି ନିଜର କେୟାର ନିଅନ୍ତୁ ଆଉ ତା ସହିତ ଗରମ ପାଣି କରି ହେଲେ ବି ଗାଧାନ୍ତୁ। ଗାଧୋଇବାଟା ବନ୍ଦ କରିବେନି, ନହେଲେ ପେଟ ଗରମ ହେଇଯିବ। ଆଉ ମୁଁ ଆପଣମାନଙ୍କୁ ଏତିକି ସଜେଷ୍ଟ କରୁଛି। ତ ଆମର ବାହାରଟା ନା ବହୁତ ଅପରିଷ୍କାର ହେଇଛି, ଧୂଳି ଉଡ଼ୁଛି। ବର୍ତ୍ତମାନ ଶୀତ ଦିନେ ବହୁତ ଧୂଳି ଉଡ଼େ ନା? ଆଉ ଦେଖିବ, ଗଛର ପତ୍ର ଗୁଡ଼ା ପୁରା ସବୁଜ ସବୁଜ ହେଇଯାଇଥିବ, କିନ୍ତୁ ଗାଡ଼ି ମଟର ଧୂଳିରେ ପୁରା ବହୁତ ହିଁ ଦେଖାଯାଏ, ଜେଙ୍ଗଲା ହେଇଯାଇଥାଏ ପତ୍ର ଫୁତ୍ରା ବି ସବୁ। ଆଉ ତାପରେ କୁଆଡ଼େ ଯିବ, ଗାଡ଼ି ମଟର ଯାଉଥିବ କି ଏମିତି ବି ଦେଖିବ, ଶୀତ ଦିନେ ବହୁତ ଧୂଳି ଉଡ଼େ। ତ ଆମର ବାହାର ଗୋବର ଦେଇଛୁ, ତଥାପି ବହୁତ ଧୂଳି ଉଡ଼ୁଛି। ତ ଭାବୁଛି ଦେବି ବୋଲି ନା, ଆମର ଘରେ କିଏ ଦେବ ଦେଖାଯିବ। ଆକ୍ଚୁଆଲି ମୋତେ ନା ଶୀତରେ କିଛି କରିବା ପାଇଁ ଇଚ୍ଛା ହଉନି, କିଛି କାମ କରିବା ପାଇଁ ଇଚ୍ଛା ହଉନି, ଏତେ ଶୀତ ଲାଗୁଛି ସତରେ। କୁହନ୍ତି ନା, ଶୀତ ଦିନରେ ପୁରା ଶୀତ ହେଲେ ବହୁତ ଶୀତ ଲାଗୁଛି, ଖରା ଦିନରେ ବେଶୀ ଖରା ହେଲେ ଖରା ଲାଗୁଛି, ବର୍ଷା ଦିନ ବେଶୀ ବର୍ଷା ହେଲେ ବର୍ଷା ଲାଗୁଛି। ସତରେ କୌଣସି ଜିନିଷ ବି କାହାକୁ ବେଶୀ ବେଶୀ ଦରକାର ନାହିଁ, ଏମିତି ମଧ୍ୟମ ଧାରଣାରେ ଥିଲେ ଠିକ୍ ନା। କିନ୍ତୁ ଋତୁ ଅନୁସାରେ ତ ସେ ବି ତାର ଏଇ ଶୀତ ଋତୁ ବୋଲି ନହେଲେ କେମିତି ଜାଣୁ? ଯଦି ଜୋରସେ ଶୀତ ନ ଦେବ, ବର୍ଷା ଋତୁ ଯଦି ଜୋର ବର୍ଷା ନ ଦେବ, ତାହେଲେ କେମିତି ଜାଣିବେ ବର୍ଷା ଋତୁ? ତ ସେମାନେ ବି ତାଙ୍କ ଶକ୍ତିର ପ୍ରମାଣ କରିଛନ୍ତି ପୃଥିବୀରେ। ହେଲେ ଆମେ ମଣିଷମାନେ ଟିକେ ବେଶୀ ଗଲେ ବେଶୀ ହେଇଯାଉଛି ବୋଲି କହୁଛୁ। ସତରେ ମୋତେ ତ ଶୀତ ଛାଡ଼ୁନି। ଦେଖ, ମୁଁ ସୁଇଟର ଖୋଲିବି ନା ନାହିଁ ଆଜି ଜଣାପଡ଼ୁନି, ଏତେ ଯେଉଁ ଶୀତ ଲାଗୁଛି। ଏ ପବନଟା ଯେଉଁ ଦେଉଛି ନା, ସେ ପବନଟାରେ ହିଁ ବହୁତ ଶୀତ ଲାଗୁଛି। ତ ଶୀତ ହଉ ଯାହା ହଉ, ଟିକେ କାମ ଧନ୍ଦା ବି କରିବା। କ'ଣ କରୁଛି ମୁଁ ଏବେ ଦେଖ। ତ ମୁଁ ଏବେ ସକାଳୁ ସକାଳୁ ଦେଖ ଗରମା ଗରମ ଭାତ ରୋଷେଇ କରୁଛି। ଆଉ ପଖାଳ ଅଛି, ହେଲେ ଥଣ୍ଡାରେ ନା କେହି ପଖାଳ ଖାଇବେନି, ଆଉ ତ ଗରମ ଭାତ ସମସ୍ତେ ଖାଇବେ। ତେଣୁକରି ମୁଁ ଏବେ ଭାତ ରୋଷେଇ କରୁଛି। ଶୀତ ଦିନରେ ନା କେତେବେଳେ ବି ପଖାଳ ଖାଇବା ପାଇଁ ଇଚ୍ଛା ହୁଏନି, ହେଲେ ବି ତଥାପି ଗରମ ପଖାଳ ଖାଉ, କାହିଁକି ନା ଶୁଖିଲା ଭାତଠୁ ନା ପଖାଳଟା ହିଁ କାହିଁକି ଜାଣି ଆମର ଓଡ଼ିଶାବାସୀମାନଙ୍କୁ ଏତେ ପସନ୍ଦ ଯେ, ଆଉ ମୁଁ ବି ସେଇ ମଧ୍ୟରୁ ଜଣେ। ଆଉ ଗରମ ଭାତ ବି ହେବ, ତା ସହିତ ପଖାଳ ବି ହେବ, ହେଲେ ଥଣ୍ଡା ନାହିଁ, ଗରମ। ବର୍ତ୍ତମାନ ଶୀତ ଯେଉଁ ଟାଇମ୍ଟା ଚାଲିଛି ନା, ଗରମ ଖାଦ୍ୟ ଛଡ଼ା ଆଉ କିଛି ମୁହଁରେ ଦେବା ପାଇଁ ଇଚ୍ଛା ହେଉନି। ତ ମୁଁ ରୋଷେଇ କରୁଛି, ତେଣୁକରି ଚଟୁଟା ଟିକେ ମାରିଦେବା। ଆମର ହେଲା ଏଇ କାଳି ଚମ୍ପା ଚାଉଳର ଭାତ। ଦେଖ କେତେ ଭାତ ଗୁଡ଼ା କେତେ ମୋଟା ମୋଟା, କେତେ ବଡ଼ ବଡ଼ ଦେଖ। ହେଇନି ଟିକେ ଏଇ କାଳି ଚମ୍ପା ଚାଉଳର ଭାତ ଗୁଡ଼ା ନା ହେଇତେ ଟାଇମ୍ ଲାଗେ ଟିକେ। ଚାଉଳ ଗୁଡ଼ା ମୋଟା ଅଛି ନା, ଆଉ ତା ସହିତ ଭାତଟା ଯେତେବେଳେ ହେଉଛି ଦେଖ କେତେ ବଡ଼ ବଡ଼ ହେଉଛି ତାର ଭାତ ଗୁଡ଼ା। ଯାହା ମୁଇଁ ଭାବିଥିଲି ଗୋବର ଦେବି ବୋଲି, କାକଟା ଛାଡ଼ିଲେ ତୁମାନେ କରିଦେଲ। କାକ ନଉଛି ଯେ, କାକ ନଉଛି ଯେ। ବା ଦେବକେ ଦେଖ ନା, ପୁରା ଲମ୍ବା ବାଟ ଖାଲି ଚାରିଆଡ଼େ ଲମ୍ବେଇ ଦଉଛି। ବାସ୍, ଏମିତି ହିଁ ଗୋବର ଦିଅନ୍ତି। ଆରେ ଅଗଲିରେ ଧର ସେଇ ବାଟୁଟା। ହଁ, अब जाएगा। ବଡ଼ ଗଲା।
ତମେ ଦୁଇ ଜଣ ନା ବଢ଼ିଆ ଗୋବର ଦଉଛ, ପୁରା ବଢ଼ିଆ ଦେଖାଉଛି, ଝାକାସ ଦେଖାଉଛି, ପୁରା ବହଳିଆ ସେ ଦଉଛ। ଖରାଟା ଶୀଘ୍ର ବି ବାହାରୁଛି ନା, ନହେଲେ ପୁରା ଶୀଘ୍ର ଶୁଖିଯିତା। ଏଇ ବଡ଼ଗଛଟା ଯୋଗୁଁ ବୋଧେ ଆମର ବାହାରେ ଖରାଟା ଠିକ୍ ସେ ପଡ଼ୁନି, ପୁରା ଚାରିଆଡ଼େ ଢାଙ୍କି ରହିଛି। ବେଳା ବାହାରିଗଲେ ନା ତାର ଖରା ବାହାରେ ପଡ଼ବାର ନାହିଁ। ହଉ ଯାଅ କା ସକାଳୁ ଦଉଛ ବୋଲି ଗୋବର ଶୁଖିଯିବ ଦିନ ସାରା। ଆଜି ସଞ୍ଜବେଳେ ଦେ ତ ଶୁଖତାନି ରେ ଏଇ ଛୁଆମାନେ। ଶୀଘ୍ର ଶୀଘ୍ର ଦିଅ, ଶୀଘ୍ର ଶୀଘ୍ର ଶୁଖିବ। ଦେଖ ନା ଚୋଟା, ପୁରା ଚୋଟା ବଢ଼ିଆ ଦଉଛ, ସୁପର ଚୋଟା ଲୋ। ଦେଖ ନା, ଦେଖ ନା, କେତେ ଶୀଘ୍ର ଶୀଘ୍ର ଦଉଛି ଦେଖ। ଏ ଚୋଟା ସେ ଚୁର୍କି ବାଟ ଗୋଟେ କେତେ ପାଇଗଲେ? ମୁଇଁ କାଲ ଖୋଜୁଥିଲି, ପାଇଲିନି। ହଁ, ଛିଣ୍ଡି ଯାଇଛି ନା ଟିକେ। ଲା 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 ନା, କି କାକର ନାଗୁଛି, ହେ ଭଗବାନ! ଆଉ ତୁମେ ଦୁଇ ଜଣ କାକରେ କେମିତି ପାଣି କାମ କରିପାରୁଛ ଲୋ? ମୁଁ ତ ଠିଆ ହେଇକି ଥରି ଯାଉଛି। ହେ ଭଗବାନ, ସେ କାକର କାଡୁ ଆସୁଛି? ମକେନି ବୋଧେ କାକର ଛାଡୁଛି ନିବେ। ବଡ଼ ଲୋ, ତୁ କାକର ନାଗେନି? ହଁ ବେ, ବଡ଼ କାକର ନାଗୁଛି, ଢାଙ୍କି ହେଇଛି। ଏଇ ଦୁଇଟାକେ କାକର ନାଗେନି ଦେଖ। ପୁରା ଚାରିଆଡ଼େ ଖିରି ଖିଚୁଡ଼ି କରିଦେନେଇନି ଗୋବରରେ। ବାହାର ପୁରା ଗୋବର ଦେଇକିରି ପୁରା ସ୍ୱଚ୍ଛ କରିଦେନେଇନି। ହୁ ହୁ ହୁ, କି କାକର! ବାବାରେ ବାବା, ଆଜି ତ ବହୁତ ଗୁଡ଼ା ମାଛ ଲୋ ବୋଉ। ମକେ ନାଗୁଛି ନା ଆଜି ସବୁ ମାଛ ଯେତେ ବିଲର ଆମର ଗିରାରେ ପଡ଼ିଯାଇଥିବେ, ଆର୍ ବିଲେ ମାଛ ଥିବେନି ନା। ଦେଖ, ଆଜି ଏତେ ଗୁଡ଼ା ଯୋଉ ମାଛ ନା, ଦେଖିକି ଏମିତି ଲାଗୁଛି ଆର୍ ବିଲରେ ମାଛ ନାହିଁ, ସବୁ ମାଛ ଆମର ଗିରାରେ। ଦେଖ, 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 ହେଇ ଆସନି, ଦେଖ ମୁଁ ମାରିବି।
ଲୋକ।
ଦେଖ, ପୁରା ଜୁନା ମାଛ ଗୁଡ଼ା, ଆଉ ଏଗୁଡ଼ା ହେଲେ ଚେଙ୍ଗ। ଚେଙ୍ଗ, ଜୁନା, ଗଳେଇ, ବାସ୍ ସେତିକି ତ ବେଶୀ। ରୁଟି ଥର ପଡ଼ିନି ଯେ ରୁଟି ମାଛ ବୋଧେ ବହୁତ ଚାଲାକ ସେ ବୋଲି। ଦେଖ, ଏଇ ତିନିଟା ହଂସ ଆମର ବଞ୍ଚିଛନ୍ତି, ଘୁରି ବୁଲୁଛନ୍ତି। କାଳେ ଯଦି ଗୋଟେ ମିଳିବ। ଏଇ ହଂସମାନଙ୍କୁ ନା ବହୁତ ଆଇଁଷ ପ୍ରିୟ, ବେଙ୍ଗ ମାଛ ସବୁ ଖାଇଯାନ୍। ଖେଦା ଆଗ, ମୁହଁ ମାରିଦେମି। ଖେଦେଲି ବି ଯାଉଛନ୍ତି।
ଦେଖ ମାଛ, ରହିଯା, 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 ରହିଯା। ମାଛ 2 ଦିନ ରାନ୍ଧଲେ ଯେ ଖାଲି ବାଲି ଗୁଣ୍ଡି କରି।
କିଏ ରାନ୍ଧିଲା, ତୁଇ ନା ଆର୍ କିଏ ରାନ୍ଧିଲା ଯେ? ତୁଇ ତ ରାନ୍ଧୁଲେ, ମୁଇଁ ରାନ୍ଧିନି। ଦେବ ତ ସେଦିନ ରାନ୍ଧିଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆର୍ ତୁଇ ରାନ୍ଧିଛ।
କାଲ କେ ରାନ୍ଧିଥିଲା?
କାଲ କିଏ ରାନ୍ଧିଥିଲା? ମୁଇଁ ରାନ୍ଧିନି। କାଲ ବଡ଼ ବଡ଼ ରାନ୍ଧିଥିଲା।
ବାଲି ଖାଲି। ଓ ଭଗବାନ!
ଇଏ ଆରି ବାଲ୍ଟିରେ ନି ଏଇନା ଝାଣି ଆଣିଲେ ବୋଧେ ନା ୟା। ତୁଇ କାଲ ମାଛ ତରକାରୀ ରାନ୍ଧିଥିଲେ ନା କାଲ?
କେତେବେଳେ?
କାଲ ବେ।
କାଲକେ ତ ତୁଇ ରାନ୍ଧିଲେ।
ହୁଁ, ମୁଇଁ ରାନ୍ଧିଲି, ତୁଇ ରାନ୍ଧିଲେ। ବୋଉ କହୁଛି ତରକାରୀ ଯାରେ ଗୁଡ଼ି ବାଲି ମିଳିଲା।
ଥିଲେ ତ ଏଇ ପୃଥିବୀରେ ଥିଲେ, କାଲକେ ଅବସ୍ଥିତ ଥିଲେ ନାଇଁ? ହେଁ, ଡାଇରେକ୍ଟ ପରଦିନରୁ ଆସିକରି ଆଜକେ ରହିଲେ ପୃଥିବୀରେ, ଆଉ କାଲକେ ଗାୟବ ହେଇଯାଇଥିଲେ।
ନା, ମୁଁ ପୃଥିବୀରେ ରହୁନି ଆଉ, ଏଇ ଖାଲି ମାଟି ଉପରେ ନି ରହୁଛି।
କହ ତ, କିଏ କହୁଛି? ମୁଁ ତ କାଲକେ କଲେଜ ଯାଇଥିଲି, ରାନ୍ଧିଲି କେତେବେଳେ?
କାଲ ତ ମାଛ ତରକାରୀ ରାନ୍ଧା ହେଇଥିଲାନି। କାଲ କେତେବେଳେ ମାଛ ତରକାରୀ ରାନ୍ଧା ହେଲା? ପରଦିନ ବେ, ପରଦିନ। ବୋଉ କହିଲା କାଲ, ସେ ନିଜେ ଭୁଲି ଯାଇଛି ତ ମୁଁ ବି ତା ସାଙ୍ଗରେ ଦୋହରେଇ ଦେଲି ଆର୍ କି। ପରଦିନ କିଏ ରାନ୍ଧିଥିଲା? ତୁଇ।
ଦୋକାନ ଯା।
ଯାଉଛୁ।
ଠିଆ ହେଇଛି।
ଦେଖ, ଆମର ଏଗୁଡ଼ା ହେଲା ମାଛ ବାଛି ସାରିକି ତାରପରେ ହଳଦୀ ଆଉ ଲଙ୍କା ଗୋଟେ ମିକ୍ସ କରିଦିଆହେଇଛି। ତାପରେ ଏବେ ଆମର ଭାଜାଟା ହେବ, ଆଉ ତାପରେ ମାଛ ତରକାରୀଟା ରୋଷେଇ ହେବ। ଆଉ ଏଗୁଡ଼ା ରହିଲା ଅଧା। ଦେଖ, ହେଲେ ଚେଙ୍ଗ ମାଛ ଗୁଡ଼ା, ଆଉ ଏଗୁଡ଼ା ହେଲେ ଜୁନି ମାଛ ଗୁଡ଼ା। ବୋଉ ଆମର ଭାତଟା ଗୋଡ଼େଇ ସାରିଲେ ତରକାରୀଟା ପୁରା ଟେଷ୍ଟି ରାନ୍ଧିବେନି ବୋଉ?
ରସୁଣ ଟିକେ ଛଡ଼ା।
ହଁ, ଛାଡ଼ଉଛୁ।
আর ରସୁଣ আর ଆଦା କରି କଷ, ଆଜି କଷା କଷି ତୋର ଯେତେ ସୁନ୍ଦର ରାନ୍ଧିବା ଯେ ଆଜି ମୋ ପୁଅକୁ ବି ଦେବି ଆଜି ଲାଷ୍ଟ ମାଛ।
ଆଉ ଧନ ଆମର ଦେଖ କନ୍ଥା ସିଲେଇ କରୁଛି। ଏଇ ଯେଉଁ ଆମର ଯେତେ ଡ୍ରେସ୍ ଥିଲା ନା ପୁରୁଣା, ସେଗୁଡ଼ା ଫିଙ୍ଗି ନ ଦେଇ ସିଏ ଗୋଟେ ନୂଆ କାର୍ଯ୍ୟରେ ଲଗାଉଛି। ହଁ, କହିଲି କାନ୍ଥା କନ୍ଥା।
ହେମ୍ବ୍ରମ ଘର କରମ ନାଇଁ।
ଏମିତି କଳକଳିଆ ଭାଜାଟା ହେବା ଦରକାର ମାଛର ନେଇଲେ ବୋଉ। ଆଜି ନା ସତରେ ଆଜି ଟିକେ ବେଶୀ ଟେଷ୍ଟ ବାସ୍ନା ହେଉଛି ବୋଧେ, ମସଲା ଯେ ମିକ୍ସ ଦେଇକରି ଭାଜିଲେ ବୋଲିକି। ମୁଁ ଟିକେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକେଇ ଦେଇଥିଲି ତ ବାସ୍ନା ତ ବଢ଼ିଆ ଆସୁଛି ପୁରା। ଚଡ଼ଚଡ଼ିଆ ଭାଜାଟା ଝୋଳ କି ଖାଇବେ ବୋଉ? ଚଡ଼ଚଡ଼ିଆ ଭାଜାଟା ନି ଥାଉ, ଏ ଚେଙ୍ଗ ମାଛ ଯାକେ ଝୋଳ କରିଦେବେ, ଆଉ ସେଇ ଜୁନା ମାଛ ସେମିତି ଚଡ଼ଚଡ଼ିଆ ଥାଉ। ଚାଉଳ ଚଟଣି ଖାନା କି?
ମସୁରୁ।
ଓ।
କାଠ ଯା ଯା ଖର ଯା ବାବୁ।
ଯାଉଛୁ।
କାଢିକି ଦେଇଛେ। ଖାଉ।
ଭଲ ସାର୍ଟଟା ବି ଫାଡ଼ନି। ଦେଖ ନା।
କାଣା ଅଛି ଏଠି?
କାଣା ଅଛି ଟିକେ ଫାଡ଼ନି ଥାଉ, ଫାଡ଼ି ଦେ। ବଡ଼ ବି କନଫ୍ୟୁଜ ହେଇଯାଉଛି ଯେ ସେଇ ଡ୍ରେସଟା ସେ ଫାଡ଼ବ ନା କି ନା, ତାର ବହୁତ ୟାଦଗାର ରହିଛି ସେଇଠି ନା। ବଡ଼ ରହିନି ନା।
ଏ ହୋ।
ଦେ ହିଟା ଦେ, ହିଟା ଦେ।
ଦଉଛି। ଏଇଟା ପୁରା ଲଙ୍କାଟା ବୋଉ, ଏଇଟା ରଙ୍ଗ କାଶ୍ମୀରୀ ଲଙ୍କା ନା, ଏଇଟା ପୁରା ପାୱାରଫୁଲ ଲଙ୍କା। ବୋଲ, ମକେ ଟିକେ ସେ ଭାଜାରୁ ଦେ।
ତୁଇ ଭାଜା ଆଗେ ଖା ନା।
ଦେ ନା ଟିକେ, ଦେଲ, ଦେଇଦେଲା। ସେଟା ମୁଇଁ କେତେ ମସଲା ମିକ୍ସ କରିଥିଲି ଜାଣିଛୁ? ହଳଦୀ, ଲଙ୍କା ଗୁଣ୍ଡ, ଆରେ ଡବଲ ମସଲା ଦେଲି। କେତେ ମସଲା ଖାଇବା ଲୋ ବୋଉ? ବେଶୀ ମସଲା ଖାଇଲେ କିଏ ଜାଣିଛ? ହଁ, ଭଲ ନାହିଁ ବେଶୀ ମସଲା ଖାଇଲେ। ଆଜ ବୋଉ ଟିକେ ତରକାରୀଟା ମଜେଦାର କରିବା ପାଇଁ ବେଶୀ ମସଲା ଦଉଛନ୍ତି। ଆଜିର ପ୍ରଣାଳୀଟା ଟିକେ ଅଲଗା, ସେଥିପାଇଁ।
ଚୁନା ମାଛଟା ଖାଇବେ।
ବୋଉ ତ ସବୁଦିନ ଟିକେ ମସଲାର ତରକାରୀ ରାନ୍ଧେ, ଆଜ ବେଶୀ ମସଲା ଦଉଛନ୍ତି ନା, ଟିକେ ଆଚମ୍ବିତ ଲାଗୁଛି।
କିଏ ଆସିଲା ଦେଖ।
ବଡ଼ ଯାଇଛି। ମତେ ହେଲା ନା, ମାଛ ଭଜାଟା ଖାଇବା ପାଇଁ ବଢ଼ିଆ ଲାଗେ। ଆଉ ବୋଉଙ୍କୁ ହେଲା ସବୁ କିଛି, ମାଛ ଭଜା ବି, ଝୋଳ ବି, ଆଉ ମାଛ କଷା ବି। ହେଲେ ମତେ ନା ମାଛ ଭଜାଟା ଖାଇବା ପାଇଁ, ଚଡ଼ଚଡ଼ିଆ ମାଛ ଭଜାଟା ଖାଇବା ପାଇଁ ବଢ଼ିଆ ଲାଗେ। ତ ବୋଉ ତ ଦେଲେ କଷି, ଆଉ କ'ଣ ଆଜି କଷାଟା ଖାଇଦେବି। ମତେ ବହୁତ ଇଚ୍ଛା ହଉଥିଲା, ମାନେ ମୁଁ ମାଛ ଭଜାଟା ଖାଇବି ବୋଲି, ଚଡ଼ଚଡ଼ିଆ ଭଜାଟା। ତ ବୋଉଙ୍କର ଇଚ୍ଛା ବି, ମନ କଥା ବି ଟିକେ ରଖିବା। ବୋଉ କହିଲେ ଯେ ଟିକେ ମସଲା ଦେଇକି କଷିଦେଲା ପରେ ମାଛଟା ବୋଧେ ବହୁତ ଟେଷ୍ଟି ହେବ। ସେଇଟା ବି ଚୁନା ମାଛ, ଚୁନା ମାଛ ଭାଜି ଦଉ, ତାପରେ ତରକାରୀ ରାନ୍ଧ ହେଲା। ଆଜି କିନ୍ତୁ କଷାଟା ହଉଛି। କଷା ପରେ ଦେବେ କି ନା ନାଇଁ ଜଣାନି, ମୁଁ ତ ମାଗବା ପାଇଁ ଏଠି ରହିଛି। ଦେଖ, ପଛପଟେ ସେଇ ବିଲେଇ ପରିକା ଜାଗି ବସିଛି।
ଯା, ଯା, ଭାତ ବାଢ଼, ଯା, ବାଢ଼, ଯା।
ଯାଉଛୁ। ବାସ୍, ବଢ଼ିଆ ହେଇଛି ମାଛ କଷାଟା ଦେଖ।
ବାବୁକେ ଭାତ ବାଢ଼ି ଦିଅ, ତୁମେ ବି ବସିଯାଅ, ମୁଇଁ ଦେଇ ଦଉଛି। ମତେ କଥା ହେଲା।
ମହକି ଯାଉଛି ଲୋ ବୋଉ ଆଜକା ତରକାରୀଟା। ଆଜ ବୋଧେ ତୁଇ ପୁରା ମନ ନାକେଇ ରାନ୍ଧୁଛୁ। ଆଜ ପୁରା ବହୁତ ପରିଶ୍ରମ କରି ରାନ୍ଧୁଛୁ, ନହେଲେ ଏତେ ମହକିବନି। ଦେଖ ନା, ସେ ତିନିଟା ହଂସ ଦେଖ ବୋଉ, ସେଇଆଡ଼େ ସେଇଆଡ଼େ ଦେଖା ସେଇଠି ଦେଖ।
ବସ, ବସ, ଦିଅ ବା, ଭାତ ଦିଅ।
ଯାଉଛୁ, ଯାଉଛୁ ଭାତ ଦିତେ। ତୁଇ ଯାଉଥିଲି ନା କି କାଟେ ଡ୍ୟୁଟି ଫ୍ୟୁଟି ଯା।
ନା।
ଆଉ ଟିକେ ମାର୍କେ।
ଆଜ ଦିନଟା ଏଇନା ଏ ଚୁନା ମାଛଟା ଖାଇବ, ଆର୍ ଦେବିନି।
କି ମାଛ? କମ କରି ଟିକେ ଦେ ନା, ଏକାଥରେ ହାଣ୍ଡି ବନି ଦଉଛି ତାପରେ ସେତେବେଳେ।
ଏବେ ଥାଳିରେ ଦେ, ସେ ତତଲା ଭାତ, ତତଲା ତରକାରୀ ଖାଇବ।
କି ଥାଳିଟା ନା କିଛି?
ମୋ ଶ୍ୱଶୁର ଚୁଲାରେ ବସିଥାଇ ଖାନି କହୁଛି ଖାଇବାକୁ।
ବୋଉ ବିଚାରୀ ମାଛ ଛାଡ଼ି ଦେଇଥିଲା, ଆଜି ତାର ପ୍ରିୟ ମା ତାକୁ ଖାଇବା ପାଇଁ ଦେଇଦେଲା।
କେତେ ମୁହଁ କରୁଛି।
ଚାଲ ବାବୁ ନା ଖାଇଦେଲେ, କାଲ ଖାଇଦେଲେ, ପରଦିନ ଖାଇଦେଲେ।
କି ରାନ୍ଧମା ମାଇନା?
ମାଛଲି ଭାଜି ଏବେ ଚୁଲା ଭାଙ୍ଗି ଦେଲେ, ଏ ଶଳା ମାନେ ନେଇକରି ତୋର ଗୋଷ୍ଠୀ।
ଶୁଖଲା ତ ନାହିଁ। ହଂସ ଗା।
ଆରେ ବି ଚେକ୍ ମାଛ।
ଏତେ ମୋଟା କରବା ସାଙ୍ଗେ ସାଙ୍ଗେ।
ଚେକ୍ ମାଛରେ ମୁଁ ହଳଦୀ ପକେଇନି।
ତ ତୁମର ଶୋରୁମ୍ରେ ଏଇ ମୋର ପୁତୁରା ଛୁଆଟାକେ ନେଇଯାଅ ତ, ରହିବ ସେଇଟା।
ଚାଲୁ।
ହଁ, ଏଟା ବେଟା ଘୁରୁଛି ଯା।
ଏଇନା ଖାଇବ ପିଇବ ରହିବ, ଏଇନା କାମ ଶିଖିଲା ପରେ 4000।
ହଁ, ସେ କାମ ଶିଖିବେ ରହିଥିବେ। କି କହୁଛ? ହଁ, ବାରିପଦାରେ ତ ରହିବେ, ତାଙ୍କର ଘର ଏଠି ପର୍ବତିଆ ସାହି।
ତାପରେ ଏମିତି ମାଡ଼ି ଟାଇଟ୍ କରିବେ, ଦେଖ ଭୀମ। ମଜା କରୁଛ। ହେଭି ହେଇଛି ପୁରା।
ଆରେ, ହାଟରୁ କେତେବେଳେ ଆଇଲ?
ହଁ, ଏଇ 6ଟା 7ଟା ବେଳେ।
ମୁଁ କାଲି ହାଟରୁ ଢୁକିଲା ବେଳେ ଗଲି, ବାଇଗଣ ନେଲି।
ହଁ, 50 ଟଙ୍କା ହେଇଥିବ।
ନାଇଁ, ଆମର ସେଠି 100 ଟଙ୍କା, ଏଠି 60 କହୁଥିଲା, ଦେଇକି କିଲେ ନେଲି, 50 ଟଙ୍କା ଦେଲା। ଆମର ସେଠି 100 ନା।
ଏଟା ନେଇଥିବ ତମେ ସେଇ ବାଡ଼ିଆ ଗାଠୁ ନେଇଥିବନି, ତମେ ନେଇଥିବ ଏଇ ପିଣ୍ଡିରେ ବସିଥିଲେ ଗାଠୁ ନେଇଛ।
ହଁ।
ସେଗା ଏଇ ପରିବା ବାଲା, ଆର୍ ଏଇ ଧାରେ ଜାଗା ବସିଥିଲେ ସେଗା ବାଡ଼ିଆ ବାଲା। ଆଜି ସେଇ ମୁଢିରେ ହବ ହାଟ, ସେଇଟା ଦେଖିବ ଆଣିଥିବି।
ଏଇନା କି ହବ ହେଲେ?
ନା, ସେଇ 4ଟା ବେଳେ। ଆମର ତ ନେଇତେ ସବୁ ମୂଳା ଓହ୍ଲେଇ ତ ଅସ୍ଥିର ହେଇଗଲେ ସବୁ ସାଧନ। ଆଉ ସାଙ୍ଗେ ସାଙ୍ଗେ ନେଇ ଚାଲିଗଲା। କହୁଛନ୍ତି ଆରି ଆଣିଲନି ନା। ଗତ ବର୍ଷ ଖାଲି ଭେଣ୍ଡିକା ବିକିଥିଲୁ।
ୟାକୁ ଆଉ ଟିକେ ଟାଣି ଦିଅ।
ହେଲେ ଟିକେ ପୋଖରୀଟା ଏଇ ଘର କଡ଼ରେ ରଖୁନି, ଆଉ ଟିକେ ସେଇ
ହଁ, ଟାଣିବ ମାନେ ଆଉ ଟିକେ ସିଆଡ଼େ ଗଛଟା କାଟିଦବ, ଲେମ୍ବୁ ଗଛଟା।
ବଛରେ ମାଛ ଏଇ ଛାଡ଼ିଦେନୁ ଏଇ ମଘୁରଗା, ଏଡ଼େ ବଡ଼ ବଡ଼ ହେଲା ଗୋ ତିନିଟା ମାଛର, ମାନେ ଏମିତି ହେଲା ଯେ ବହୁତ ହେଲେ ସେଇଟା ଉଠି ଯା।
ତିନିଟା ମାଛ ଢେର।
ହଁ, ତାର ଏମିତି ହେଲା ଯେ ତାର ବହୁତ, ମାନେ ଏଇ ଢଡ଼ାଟା ପୁରା ଭନି।
ମାନେ ତିନିଟା ମାଛ ଛାଡ଼ିଥିଲ?
ହଁ, ତିନିଟା ମାଛ।
ସେଇଟା
ପଡ଼ିଆ ଢୁଳିଆ ମାଛ କେତେ ଆର୍ ଘେରବ? ଆର୍ କେଲାଣ ପାଣି ଆସିଲେ ତ ସମ୍ଭାଳି ହେଇନି। ଆଡ଼ିଟା ଟିକେ ଉଞ୍ଚା ଥିଲେ ସମ୍ଭାଳି ହେଇଯିବ।
ଆଉ ଏକଲା ଖାଉଛୁ ଯେ ସମସ୍ତେ କି ଯା।
ହ୍ୟାଲୋ। ହଁ, ଏଇନା ପହଞ୍ଚିଲା। କେତେବେଳେ ଦେଲେ କ୍ଷୀରି ପଳେଇବ।
ହେଇଗଲା।
ସେ ଆର ୱାରେଣ୍ଟି କାର୍ଡଟା ଆଣ।
ଏଇଟା ନୁହେଁ, ସେ ବ୍ୟାଟେରୀ ୱାରେଣ୍ଟି।
ହଁ, ଏ ବ୍ୟାଟେରୀ ଆଜି ଦେଲ ନା? ଭଲ ମାଛ ପ୍ୟାକେଟ୍ ଦେଲ। ଢାଳ ନା, ସେଇ ଇଏରେ ଢାଳ ନା।
ତସଲା ଗାଡ଼ି ନନା ମାନେ କହିବେ, ବାପି ନନା କହିବେ, ଯଦି ମାଛ ଧରିଛ ଆଣିବ।
ଆଉ ବାପି ନନା।
ହୁଁ।
ବନ୍ଦ ହେଇନି। ଏଠି କାର୍ଡଟା ଅଛି।
ହଁ ଗୋ।
ହଁ।
ଏଗୋ, ଏଇଟା ତୁମ ଶୋରୁମର ଗାଡ଼ିଟା ନେଇ ଆସିଛ?
ହଁ।
ଏ ତ ଏଇଟା ଥରେ ଚଲା ଯା ନା। ଦେବଲ, ଏଠି ଚଲା ଯା ଥରେ। ଏଟା ନାଗୁଛି ଭାରି ଗୋ ଅଛି ଗାଡ଼ିଟା ବୋଧେ।
ଅଛି, ପିକଅପ୍ ବି ଅଛି।
ହୁଁ, ନୂଆ ଦେଖୁଛି ବୋଲି। ଆଗରେ ଖାଇ ସାରିଦେଲେ ଯେ।
କିଏ ଚଲେଇକି ଦେଖିବ, ଯାଅ।
ଏଇ ଯା ବଡ଼, ତୁଇ ଯାବେ।
ଯାଅ, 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 କିଏ ଚଲେଇକି ଦେଖିବ, ଯାଅ।
ସେଇଠି ରଖ, ଚଲେଇନା ଟିକେ। ଯା, ଯିଏ ନା ଚଲେଇକି ଟ୍ରାଏ କର, ନା ହେଲେ କଣ କହିବ?
ଦିଅ, ମୁଁ ଚଲା।
2 ଦିନ ଚଲେଇନି ତ ଭୁଲି ଯାଇଥିବେ।
ମୁଁ ଆଜକେ ଚଲେଇବି ଯଦି କାଲକେ ନାଇଁ ଚଲେଇବି ନା, ଆଜି ବି ଭୁଲି।
ଆରେ।
ବଡ଼ ଟେଷ୍ଟ। ନା, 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 ସେଟା ରଖ। ଆର କାର୍ଡଟା ଆଣିଲୁ? ଆସ ରେ ଛୁଆ, ହେଁ? ଚାବି କାଢି ନିଅ, ଗାଡ଼ି ଚାର୍ଜ ବସେଇ ଦିଅ।
ଭୁଲି ଯାଇଛୁ।
ଆରେ। ହେଲା।
ଇଆଡ଼େ ନେନ୍, ସିଆଡ଼ୁ ଘୁରା।
ସିଆଡ଼ୁ ଘୁରା।
ହଁ, ଫାଇନାଲି ଆମର ଚାଲି ଆସିଲା, ନୂଆ ବେଟ୍ରୀ ଆଣିଦେଲେ। ଆଉ ଏବେ ଗାଡ଼ି ତ ଦୌଡ଼ିବ, ଆଉ କିଛି ନାହିଁ। ଶୁଣବେ, ଗାଡ଼ି ପୁରା ଏବେ ଦୌଡ଼ିବ 100 100ରେ ବି। ଭାବ, ତୁମେ ଯଦି କଲେଜ ଯାଇଥିତ, ଗାଡ଼ିଟା ସେତେବେଳେ ବନ୍ଦ ହେଇଯିତା କି ଏତା। ମୋର ଅବସ୍ଥା ଯାହା ହେଇଯିବ, ସେ ନଦୀରୁ ଠେଲି ଠେଲି ଆଣିଛୁ ନା, ମୁଁ ଟେନସନ୍ ହେଇଯାଇଥିଲି। ଏବେ ଟିକେ ଖୁସି ଲାଗୁଛି।
ହେଲେ ମୁଇଁ ନି ଲେଖିଛି, ସାଇନ୍ଟା ମୁଇଁ ନି ଲେଖିଛି।
ଫାଇନାଲି ନୂଆ ବେଟ୍ରୀ ଆଣିଦେଲେ ଆଉ ଲଗେଇ ବି ଦେଲେ ଆଉ ଚଲେଇଲେ ବି, ଆଉ ମୁଁ ବି ଟିକେ ଚଲେଇଲି।
ଭଲ ଲାଗିଲା ଟିକେ।
ଭଲ ଲାଗିଲା।
ଏଟା ଗୋଟେ କାର୍ଡ ତୁମେ ଚଲେଇଲେ ତୋକେ ଭଲ ଲାଗିବ ନା ଆମକୁ?
ଆଉ ତୁମେ କଣ ସବୁବେଳେ ଭଲ ଥିଲ ନା?
ତିନିଥର।
ହୁଁ, ଭଲ ତ ସବୁବେଳେ ଲାଗୁଛି। ମୁଇଁ ତ ସବୁବେଳେ ମଜାରେ ଥାଉ, ଆଉ କି ଦୁଃଖ କେତେବେଳେ ହେଲା ଲୋ? ଖରାପ ଥିଲା ବେଳେ ବି ଯୋଉ ଠେଲି ଠେଲି ଆଣିଥିଲ ହସି ହସି, ସେଟା ଦୁଃଖରେ ଦିନୁ ନା।
ସେ ଗାଡ଼ିଟା କଥା କହୁଥିଲି।
ବି ସେ ଗାଡ଼ିଟା ଦାମ ଅଛି?
77।
70,000।
ଏଇଟା ତାଙ୍କର ଇହାନେ କି ଶୋରୁମ୍ର ଅଟା ବୋଲି ଆଣିଯାଇଛେ।
ହୁଁ।
ଏଇଟା କିନ୍ତୁ ବେଲେ ଏତେ ଦାମ କେମିତି ନା?
ସେଇ ଯୋଉ ସ୍କୁଟିଟା ନେଇକି ଆସିଥିଲା ନା, ସେଇଟା ତାଙ୍କ ସୋରୁମଟା ସୁରୁକୁ ବହୁତ ପସନ୍ଦ ହେଇଥିଲା, ହେଲେ ସେଇଟା ଟିକେ ବେଶୀ ଦାମ ଅଛି, 77,000।
ଭାରି ଅଛି।
ଭାରି ବି ଅଛି। ସେଇଟା ବ୍ୟାଟେରୀ ଗାଡ଼ି ପରିକା, ବ୍ୟାଟେରୀ, ସରି ସରି, ପେଟ୍ରୋଲ ଗାଡ଼ି ପରିକା।
ରଖିଦିଅ। ମୋଟା ପହଞ୍ଚିବନି। ଚାର୍ଜ କରବି?
ଚାର୍ଜ କର, ଚାର୍ଜ କର, ଏବେ ବେଙ୍ଗଲ ଯିବୁ।
ସ୍କୁଟିରେ।
ମୁଁ କହୁଥିଲି।
କି ଯା ମିଠେଇ।
ଚାର୍ଜଟା ବସାଅ। ହଁ। କୁଜୁଡ଼ି ଭୁଲ। ନୂଆ ଗାଡ଼ି କିଣିକି 3 ବର୍ଷ ହେଇଥିବ, ଫେର ଖରାପ ହବ।
ଆରି ମାଛ ତରକାରୀ। ଆଚ୍ଛା, ଆଜି ମାଛ ମାନେ ମାଛ। ଆଜି ପୁରା ଆମର ଘରେ ନା ମାଛର ମାଡ଼। ଦୁଇ କଢ଼ା ମାଛ ତରକାରୀ କେତେ ଖାଇବାର ବୋଉ। ମାଛ ଭଜାଟା ବହୁତ ଟେଷ୍ଟି ହେଇଛି।
ଶାଗ ଗାଡ଼ି ଭାଜିଲି।
ଶାଗ ତ ଜଳିଆ ଶୁଖିଗଲା, ଭଜା ହେଇଗଲା କେତେ।
ଶୁଖିଲା ପତ୍ର ପାଣି ନା ଝୋଳ ହବ ଆଉ ଲୁଣ ଟିକେ ମିଶେଇଦେବ, ଝୋଳ ଆଉ ମାଛ ଉପରେ ଉପରେ ଦେଇଦେବ, ହେଇଗଲା ଝୋଳ ତରକାରୀ।
ସେ ସେମିତି ଖାଇବା ହେଲା, ମତେ ତ ଏମିତି ନି ପସନ୍ଦ।
ନହେଲେ ଝୋଳ ତରକାରୀ, ଝୋଳ ତରକାରୀ ସାଙ୍ଗେ ଶୁଖିଲା ପତ୍ର ଜାଣିନି।
ମତେ ତ ଏମିତି ପସନ୍ଦ। ହଁ, ଯୋଉ ଦୁଃଖଟା ଥିଲା ଏବେ ଖୁସିରେ ପରିଣତ ହେଇଗଲା। ଆକ୍ଚୁଆଲି ନା ଆମର ଦୁଃଖରେ ବି ଦୁଃଖ ନାହିଁ, ପୁରା ଖୁସିରେ ହସୁଥାଉ। ସେଇ ଯୋଉ ଗାଡ଼ି ସେଇ ମୁଁ ଠେଲି ଠେଲି ଆଣିଛି ନା, ଦୁଃଖରେ କାନ୍ଦବା କଥା, ଆମେ ହସି ହସି ଠେଲି ଠେଲି ଆଣିଥିଲୁ। ଏବେ ତ 100 100ରେ ଦୌଡ଼ିବୁ, ଆମେ ଠିକ୍ ହେଇଗଲା।
ତ ସାଙ୍ଗମାନେ, ଆଜିର ଭ୍ଲଗ୍ କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାବ। Bye bye.